କୁନି ଝିଅକୁ ଧରି ହସ୍ପିଟାଲ ଆସିଥିଲେ। ଆଶା କରିଥିଲେ ଚିକିତ୍ସା ସାରି ଘରକୁ ଫେରିଯିବେ। ହେଲେ ଦୈବର ବିଧାନ ଥିଲା କିଛି ଅଲଗା। ସବୁଦିନ ପାଇଁ ଆଖି ବୁଜି ଦେଇଛି 4 ବର୍ଷର ପ୍ରୀତି। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ପୋଷ୍ଟମର୍ଟମ ନହେଲେ ଶବ ଛାଡ଼ି ହେବ ନାହିଁ। ବାଧ୍ୟ ହୋଇ ରାତିରେ ଶବଗୃହରେ ରଖିଲେ ମୃତଦେହ। ହେଲେ ପରଦିନ ଶବଗୃହର ମୃତଦେହ ବାହାରିବା ବେଳକୁ କୁନି ଝିଅର ଆଖି ଦୁଇଟି ଗାୟବ। ଅନୁଗୁଳ ହସ୍ପିଟାଲ ଏହି ଘଟଣା ପରେ ଏବେ ଝିଅର ଆଖି ଗଲା କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ।
କୁଆଡ଼େ ଗଲା ମୃତ ଝିଅର ଆଖି? ଶବଗୃହରୁ ଆଖି ତାଡ଼ି ନେଇଗଲା କିଏ? ଶବଗୃହରୁ ଶବର ଆଖି ଗାୟବ ହୋଇଯିବା ପରେ ଏଭଳି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଗୋଟିଏ ରାତି ଭିତରେ ଏମିତି କ'ଣ ଘଟଣା ଘଟିଲା ଯେ କୁନି ଝିଅର ଆଖି ଅଚାନକ ଉଭାନ ହୋଇଗଲା? ଆଉ ଏହାର କାରଣ ଖୋଜିବାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଆଖି ତାଡ଼ି ନେବା ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ସମସ୍ତେ ଜାଣନ୍ତି, ଫ୍ରିଜର ଭିତରେ କେବେ କେହି ଜାଗା ନଥାଏ ଯେଉଁଠି କିଏ ପଶିକି ଖାଇ ଦେଇପାରିବ। ଆଉ କିଛି ଇନଭେଷ୍ଟିଗେସନ୍ ଦରକାର ହେବ, କିନ୍ତୁ ମୁଁ ଯାହା ଭାବୁଛି ଏଥିରେ ମ୍ୟୁଟିଲେସନ୍ ହେଇନଥିବ କେବେ ବି।
ଏପଟେ ଘଟଣାରେ ଦୋଷୀଙ୍କୁ ଚିହ୍ନଟ କରି ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଶିଶୁଙ୍କ ସମ୍ପର୍କୀୟ।
ସକାଳେ ଯେତେବେଳେ ବାହାର କଲେ, ସେଇଟା ଆଖି ଦୁଇଟା ନାହିଁ। କ'ଣ କିଛି ଜାଣି ହେଉନି କି ବୁଝି ହେଉନି, କ'ଣ ଡକ୍ଟର କଲେ କ'ଣ ନାହିଁ, ତାଙ୍କ ଆଖି ଦୁଇଟା କୁଆଡ଼େ ଗଲା, ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୋଷ୍ଟମର୍ଟମ କରିବୁ, ଯାଇ ଛାଡ଼ିବୁ। ଆମେ କହିଲୁ, ଛୋଟ ଛୁଆକୁ କ'ଣ ପାଇଁ ପୋଷ୍ଟମର୍ଟମ କରିବ? ନା, ଆମେ ସବୁ ଜାଣିବୁ ଛୁଆ କେମିତି ମଲା କେମିତି ନାହିଁ। ଏମିତି କହିକି ଛୁଆକୁ ରଖିଲା। ଆଜି ଦେଖିଲା ବେଳକୁ ଛୁଆର ଆଖି ତାଡ଼ିକି ନେଇଯାଇଛି, ନାକ ବି ମିଶା ନାହିଁ।
କିପରି ଗାୟବ ହୋଇଗଲା ଆଖି? କ'ଣ ହୋଇପାରେ ଏହାର କାରଣ? ଆଶଙ୍କା ନମ୍ବର 1, କୁନି ଶିଶୁର ଆଖି ଓଲଟି ଯାଇଥାଇପାରେ, ଅର୍ଥାତ୍ ଆଖିର କଳା ଅଂଶଟି ଭିତରକୁ ଚାଲି ଯାଇଥାଇପାରେ। ଆଶଙ୍କା ନମ୍ବର 2, କୌଣସି ମୂଷା ଚୁଚୁନ୍ଦ୍ରା ଭଳି ଜନ୍ତୁ ଆଖିକୁ ନଷ୍ଟ କରିଦେଇଥାଇପାରେ। ଆଶଙ୍କା ନମ୍ବର 3, ଶବଗୃହରେ ପଶି କୁନି ଝିଅର ଆଖି ତାଡ଼ି ନେଇଛନ୍ତି କି ଦୁର୍ବୃତ୍ତ? ଆଶଙ୍କା ନମ୍ବର 4, ରହିଛି କି ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ ର୍ୟାକେଟର ହାତ? ଏ ସମ୍ପର୍କରେ ଆମେ କିଛି ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲୁ। ଡାକ୍ତରଙ୍କର କହିବା କଥା ହେଉଛି, କିଛି କ୍ଷେତ୍ରରେ ଆଖି ଭିତରକୁ ଚାଲି ଯାଇଥାଏ। ତେବେ ମୂଷା ନଷ୍ଟ କରିବା ନେଇ ଯେଉଁ କିଛି ଲୋକ ମତ ଦେଉଛନ୍ତି ତାହା ସମ୍ଭବ ନୁହେଁ, କାରଣ ଫ୍ରିଜର ଭିତରକୁ ମୂଷା ଯିବ କେମିତି? ଆଉ ଆଖି ତାଡ଼ି ନେବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ, କାରଣ ମୃତଦେହରୁ କେବଳ ଆଖି ଉଭାନ ହୋଇନି, ବରଂ ନାକ ଓ ମୁହଁରେ କ୍ଷତ ଚିହ୍ନ ବି ରହିଛି।
ସେଗୁଡ଼ା କେତେ ଗୁଡ଼ାଏ ଡିଜିଜ୍ ଅଛି, ଜଲ୍ଦି ସେଗୁଡ଼ାକ ଖରାପ ହେଇଯାଏ। ଆମର ଧୀରେ ଧୀରେ ବଡିଟା ଥରେ ଇଏ ହେଲା ମାତ୍ରେ, ଡେଥ୍ ହେଲା ମାନେ ଧୀରେ ଧୀରେ ସବୁ ବଡିର ପାର୍ଟସ ଗୁଡ଼ା ଧୀରେ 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 ଡିକମ୍ପୋଜ ଇଏ ହେଇଯାଏ ନା। ତ କେତେ ଗୁଡ଼ାଏ କେସ୍ରେ ସେଟା ଜଲ୍ଦି ହେଇଯାଏ। ତ ସେଇ ପ୍ରୋସେସରେ ସେଇଟା ତାର ଟିକେ ସେଇଟା ଜଲ୍ଦି ଯୋଉ ହେଇଯାଇଛି, ତ ଆଖିଟା ଉପର ପତାଟା ଭିତରକୁ ପଶି ଯାଇଛି, କଳା ପତାଟା।
ଯଦି ଆଖି ତଡ଼ା ହେଇନି, ସେ ଆଖି ଗଲା କୁଆଡ଼େ? ଯଦି ସିଏ କହୁଛନ୍ତି ନାଇଁ, ଆଖି ଭିତରେ ପଶି ଯାଇଥିବ ଜଣାପଡ଼େ, ଯଦି ସେଟା ବି ଆମେ ସତ ମାନିବୁ, ତା ନାକ କାନ ଖଣ୍ଡିଆ ହେଲା କେମିତି? ଯଦି ହେଲା, ୟା ପଛରେ କିଛି ରହସ୍ୟ ନିହାତି ଅଛି।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପୂର୍ବରୁ କେବେ ଏଭଳି ଘଟଣା ଘଟିନଥିବା ବେଳେ ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏମିତିକି ଜନତାଙ୍କ ରୋଷର ଶିକାର ହୋଇଛନ୍ତି କିଛି ହସ୍ପିଟାଲ କର୍ମଚାରୀ।
କ'ଣ ରହିଛି ୟା ପଛରେ ରହସ୍ୟ? ସମ୍ପୂର୍ଣ୍ଣ ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଖି ତାଡ଼ିବା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।